କିନ୍ତୁ ଅନୁଭବ କରିନଥିଲି, ମୁଁ ଖାଲି କଥା କହୁଥିଲି। ସେଠି ଯେତେବେଳେ ମୁଁ ଦେଖିଲି, ପ୍ରଭୁ ଯଦି ପ୍ରକୃତରେ ଆପଣ ସତ୍ୟ, ଆପଣଙ୍କର କଥା ସତ୍ୟ, ମୋର ହାତ କାଚର ସମ୍ମାନ ରଖନ୍ତୁ। ସେଠୁ ଭଗବାନ ଗୋଟେ ମିରାକଲ ବି କଲେ। ନିର୍ମଳା ଫତେ ସିଂ। ଏଇ ଅନୁଭୂତିରୁ ଟିକେ କିଛି କହିବା ପାଇଁ ଯେହେତୁ ଆପଣଙ୍କର ଅନୁରୋଧ ଅଛି, ଆଉ ମୁଁ କହୁଛି, ମୋ ମହାପ୍ରଭୁ ହେଉଛନ୍ତି ସେ ଆମ ପ୍ରାଣର ଈଶ୍ୱର, ମୋ ମନର ପ୍ରଭୁ, ମୋ ହୃଦୟର ଠାକୁର, ମୋ ପ୍ରାଣ ସର୍ବସ୍ୱ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଅନୁଭବ କରିଛି, କିଛି ଜ୍ଞାନ ଗାରିବା କାମ କରେନି, କିଛି ଶ୍ଲୋକ କାମ କରେନି, କେବଳ ଭକ୍ତି ଭାବ ଯଦି ଟିକେ ଥିବ ସେ ଅନୁଭବରେ ଆସିବେ। ଏମିତି ଗୋଟିଏ ଘଟଣା ଅଳ୍ପ ସମୟ ପାଇଁ ମୁଁ ଆପଣଙ୍କୁ କହୁଛି। ଥରେ ମୋ ସ୍ୱାମୀ ଏଇଠି ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ସେ ହାର୍ଟ ଆଟାକ୍ ହେଲା ପରେ ଆମେ ତାଙ୍କୁ ନେଇକି ପଳେଇଲୁ ଭୁବନେଶ୍ୱର କେୟାର ହସ୍ପିଟାଲକୁ। ସେଠି ଆମର ତାଙ୍କର ଦେହ ବହୁତ ଖରାପ ହେଲା ଏବଂ ଖରାପ ହେବା ପରେ ପରେ ଅପରେସନ୍ ପାଇଁ ଆମେ ପ୍ରସ୍ତୁତ ହେଲୁ, ଟେଣ୍ଟ ଲଗେଇବା ପାଇଁ କହିଲେ। ତାପରେ ସେଠି ଗୋଟେ ସାଧାରଣତଃ ଜଣେ ଡକ୍ଟରଙ୍କର କିଛି ଅସୁବିଧାରୁ ଆମର ତାଙ୍କ ଲଙ୍ଗସରେ ଇନଫେକ୍ସନ୍ ଥିଲା, ସେଇଟା କାଢ଼ୁ କାଢ଼ୁ ବ୍ଲିଡ଼ିଂ ହେଇଗଲା। ଏମିତି ବ୍ଲିଡ଼ିଂ ହେଇଗଲା ପରେ ସେମାନେ ମୋତେ ବାରମ୍ବାର କହିଲେ ଯେ ଆପଣ ବ୍ଲଡ଼ ଆଣନ୍ତୁ। ଆମେ ଚତୁର୍ଦିଗ ଭ୍ରମଣ କରିଗଲୁ ବ୍ଲଡ଼ ପାଇଁକା। ମୋ ମିଷ୍ଟର ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ସେ ବହୁତ ଭଲ ସେଠି ଭୁବନେଶ୍ୱରରେ ଚାକିରି କରିଥିଲେ। ତାଙ୍କ ଅଫିସ ଷ୍ଟାଫ୍ ଯେମିତି ସିନେମାରେ ହୁଏ, ମାନେ ତାଙ୍କ ଅଫିସ ସାରା ମୋର ନଣନ୍ଦ ଛଅ ଆଉ ସମସ୍ତେ ବନ୍ଧୁବାନ୍ଧବ ଶେଷ ଦର୍ଶନ କରିବାକୁ ଗଲେ। କହିଲେ ଆଉ ହେଇପାରିବନି, ଆମେ ଗୋଟେ ବ୍ଲଡ଼ ଦେଉଛୁ, ସେଇଟା ଡ୍ରେନ୍ ହେଇକି ବାହାରୁଛି। ଏମିତି ହେଇକି ଆମ ହାତରେ 6ଟା ବ୍ଲଡ଼ ମାତ୍ର। ବହୁତ କଷ୍ଟରେ ବି ସେ ବ୍ଲଡ଼ ଆମେ ସଂଗ୍ରହ କରିଥିଲୁ। କିନ୍ତୁ ଯେତେବେଳେ ଲାଷ୍ଟ ମୁଁ ହରେଇଲି, ମୋ ନିଜ ଚେଷ୍ଟା, ଆମ ପରିବାର, ଆଙ୍କ ଅଫିସ ସମସ୍ତେ ଚେଷ୍ଟା ହରେଇଲି। ମହେନ୍ଦ୍ର ତ୍ରିପାଠୀ ବାବୁଙ୍କୁ ଗଲି, ସେ କହିଲେ ମ୍ୟାଡ଼ାମ୍ ଆଉ ଭଲ ଲାଗୁନି, ହେଲେ ଆଉ ଅଧଘଣ୍ଟେ ସିନା ବ୍ଲଡ଼ ଆମେ ଦେଉଛି, ସେ ବାହାରୁଛି, କିନ୍ତୁ ଆମେ କେତେ ସମୟ ଆମେ ବଞ୍ଚେଇ ପାରିବା? ସେଠି ତଳେ ଥିଲେ ଜଗନ୍ନାଥ ମହାପ୍ରଭୁ ମୋର ଥିଲେ। ଯେତେବେଳେ ମୁଁ ସବୁ ଆଶା ଭରସାକୁ ହରେଇଲି, ତଳକୁ ଆସିକି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଜୋରରେ ଜାବୁଡ଼ିକି ଧରିଲି। ସେ ପର୍ଯ୍ୟନ୍ତ ଆମେ ଭାବିନଥିଲୁ ଯେ କିଛି ଅସୁବିଧା ହେବ ବୋଲି। ମୁଁ କିଛି ଜାଣିନି ସେଇ ସମୟରେ। ତଳକୁ ଆସିଛି, ସେଠୁ ତାଙ୍କ ଏମିତି ଗୋଟେ ମିରାକଲ କଲେ ପ୍ରଭୁ। ମୁଁ ତ ଜାଣିଥିଲି ପ୍ରଭୁଙ୍କର କଥା, ମୁଁ ନିଜେ କହୁଛି, ରାମାୟଣ ଭାଗବତ ଜଗନ୍ନାଥଙ୍କ ଧାରା ବିବରଣୀ ଦିଏ, କିନ୍ତୁ ଅନୁଭବ କରିନଥିଲି, ମୁଁ ଖାଲି କଥା କହୁଥିଲି। ସେଠି ଯେତେବେଳେ ମୁଁ ଦେଖିଲି, ପ୍ରଭୁ ଯଦି ପ୍ରକୃତରେ ଆପଣ ସତ୍ୟ, ଆପଣଙ୍କର କଥା ସତ୍ୟ, ମୋର ହାତ କାଚର ସମ୍ମାନ ରଖନ୍ତୁ। ସେଠୁ ଭଗବାନ ଗୋଟେ ମିରାକଲ ବି କଲେ। ମୋର ଗୋଟେ ନଣଦେଇ କହିଲେ, ଭାଉଜ ଆଉ କିଏ ଜଣେ ଆସିଲେଣି, ବିପିନ ମହାନ୍ତି ଭାଇଙ୍କି ଅପରେସନ୍। ପୁରା ମୁଁ ଜାଣିଗଲି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପା। ହନୁମାନ ମହାରାଜଙ୍କର ପାଟିରେ ହନୁମାନ ଚାଳିଶା କହୁଥାଏ, ଆଡ଼େ ପ୍ରଭୁଙ୍କୁ ଜାବୁଡ଼ିକି ଧରିଥାଏ, ଲାଏ ସଞ୍ଜୀବନ ଲଖନ ଯିଏ, ପ୍ରଭୁ ତାଙ୍କ କାର୍ଯ୍ୟ ସେ ନିଜେ କଲେ। ସେଇ ଦୁଇଟା ଏକ ବ୍ଲଡ଼କୁ ଧରିକି ଅପରେସନ୍ କଲେ, ଲଙ୍ଗସ ଅପରେସନ୍। ଅପରେସନ୍ ସକ୍ସେସ୍ ହେଲା। କହିଲେ 48 ଘଣ୍ଟା ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ 12 ଘଣ୍ଟା ଯାଇଛି, ପୁରା ହସ୍ପିଟାଲର ସାରା ରାତି ସାରା ସିନେମାରେ ଯେମିତି ହଜାର ହଜାର ଲୋକ ଚାରିପଟେ ଥିଲେ, ସେ ଗୋଟେ ସମସ୍ତେ ଯେତେବେଳେ ମୁଁ କହିଲି, ମ୍ୟାଡ଼ାମ୍ ଆପଣ ଦେଖି ଡାକିଲେ ସାର୍ ରେସ୍ପଣ୍ଡ କରୁଛନ୍ତି କି? ମୁଁ କହିଲି ଶୁଭୁଛି, ପୁରା 12 ଘଣ୍ଟା ହେଇନି ବି। କହିଲେ ହଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଅନୁଭୂତି ପାଇଁ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ।